ମନ ସୁନ୍ଦର।
ବାସ୍ ବାସ୍, ହେଇଗଲା ବାବା।
ଚିନ୍ତାର କୌଣସି କଥା ନାହିଁ, କେବଳ ସ୍ପ୍ରେନ୍ ହେଇଛି, ଫ୍ରାକ୍ଚର ହେଇନି। ଗୋଡ଼ ଉପରେ ଟିକେ ବି ଷ୍ଟ୍ରେସ୍ ଦେବେନି, complete bed rest.
Not at all doctor, ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇଭେଣ୍ଟକୁ ଯିବାର ଅଛି, ମୁଁ ବେଡ୍ ରେଷ୍ଟ ଜମା ନେଇପାରିବିନି।
ଆରେ।
ଏ କ'ଣ କରୁଛନ୍ତି ନିହାର ସାର୍? କଷ୍ଟ ଆହୁରି ବଢ଼ିଯିବ ଆପଣଙ୍କର।
ପ୍ରଥମ ଥର ମତେ ବାପାଙ୍କୁ ହେଲ୍ପ କରିବାର ଚାନ୍ସ ମିଳିଥିଲା, ନିଜକୁ ପ୍ରୁଫ୍ କରିବାର ଚାନ୍ସ ମିଳିଥିଲା, କିନ୍ତୁ ସବୁ କିଛି ଗଣ୍ଡଗୋଳ ହେଇଗଲା। I am sorry ବାପା।
ଆରେ, ଏଥିପାଇଁ ସରି କହିବା କିଛି ଦରକାର ନାହିଁ ରେ ବାବା। ତୁ ଏତିକି ଚିନ୍ତା କଲୁ ତାହା ହିଁ ମୋ ପାଇଁ ଯଥେଷ୍ଟ। ମୁମ୍ବାଇ ଏକ୍ସପୋ ତ ପ୍ରତିବର୍ଷ ହଉଛି, ଆସନ୍ତା ବର୍ଷ ଚାଲିଯିବା। ଏବେ ଖାଲି ତୁ ତୋ ଗୋଡ଼ର ଯତ୍ନ ନେ।
ଆଉ ହଁ, ଏସବୁ ଇଞ୍ଜୁରିରେ ଇନଫେକ୍ସନ ହେବାର ଆଶଙ୍କା ରହିଥାଏ, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦେଇଦେଉଛି।
ଇଞ୍ଜେକ୍ସନ?
ନାଇଁ ନାଇଁ, ମୁଁ ଇଞ୍ଜେକ୍ସନ ଫିଞ୍ଜେକ୍ସନ ନେବିନି।
ଆପଣଙ୍କୁ ଇଞ୍ଜେକ୍ସନ ଡର ଲାଗୁଛି?
ତମେ ହସୁଛ କାହିଁକି? ତମେ ଜାଣିଛ କି ସେଥିରେ କେତେ ବଡ଼ ଛୁଞ୍ଚି ଲାଗିଥାଏ? ମୁଁ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଜମା ନିଏନି।
ଆକ୍ଚୁଆଲି ଡକ୍ଟର, କଥା କ'ଣ କି ସେ ପିଲାଦିନୁ ଇଞ୍ଜେକ୍ସନକୁ ବହୁତ ଭୟ କରେ। ସେ ଇଞ୍ଜେକ୍ସନ ନାଁ ଶୁଣିବା ମାତ୍ରେ ଘରକୁ ଓଲଟ ପାଲଟ କରିଦିଏ। ସେ ଇଞ୍ଜେକ୍ସନ ଦେଖିଦେଲେ ଚିଲେଇବା ଆରମ୍ଭ କରିଦିଏ।
ଯଦି ଇଞ୍ଜେକ୍ସନ ନ ଦେବେ ତେବେ ଇନଫେକ୍ସନର ବିପଦ ରହିପାରେ।
ଆଚ୍ଛା ଡକ୍ଟର, ଏ ଇଞ୍ଜେକ୍ସନ ବଦଳରେ କୌଣସି ଔଷଧ ବା ମଲମ ଦେଇପାରିବାନି?
ହଁ ଡକ୍ଟର, ଯାହା ଔଷଧ ଦେବେ ସବୁ ଖାଇଦେବି ମୁଁ, କିନ୍ତୁ ଇଞ୍ଜେକ୍ସନ ଜମା ଲଗେଇ ପାରିବିନି, ନୋ ଚାନ୍ସ।
କିନ୍ତୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଇଞ୍ଜେକ୍ସନ ବହୁତ ଜରୁରୀ।
ମୋ ଜୀବନଠୁ ଅଧିକ ଜରୁରୀ ନୁହେଁ ଇଞ୍ଜେକ୍ସନ।
ମାନେ?
ମାନେ ଏବେ ତ ଖାଲି ଗୋଡ଼ ମୋର ମୋଡ଼ି ହେଇଛି, ଇଞ୍ଜେକ୍ସନ ଦେଲେ ମୁଁ ତ ଆଉ ବଞ୍ଚିବିନି ଜମା।
ଡକ୍ଟର, ଯଦି ନିହାର ସାର୍ ମନା କରୁଛନ୍ତି ତାହେଲେ ଛାଡ଼ି ଦିଅନ୍ତୁ ନା। ହଁ ନିହାର ସାର୍, ଆପଣଙ୍କୁ ମୁଁ କମ୍ଫର୍ଟେବଲ ଡ୍ରେସ୍ ଦେଇଦେଉଛି, ଆପଣଙ୍କୁ ଭଲ ଲାଗିବ। ହଁ, ଗୋଟେ ମିନିଟ୍।
ଆରେ, କ'ଣ କରୁଛ? ମୁଁ କହିଥିଲି ନା ମୋ ପର୍ସନାଲ ଜିନିଷରେ ହାତ ଲଗେଇବନି ବୋଲି ତମେ।
ରିଲାକ୍ସ ସାର୍, ମୁଁ ତ କେବଳ ଡ୍ରେସ୍ ବାହାର କରୁଛି। ଏଇଟା ଠିକ୍ ହବ ନା ଏଇଟା ଠିକ୍ ହବ?
ମୋ ଡ୍ରେସେସ୍ ଯୋଉଠି ଥିଲା ତାକୁ ରଖ ସେଠି।
ଏଇଟା?
ଦେଖ, ଛାଡ଼ ତାକୁ, ତାକୁ ସେଠି ରଖ ପୁଣି ଚାଲ। ମୁଁ ତମକୁ କହୁଛି ନା ସେଟା ରଖିଦିଅ ବୋଲି ସେଠି।
ଗୋଟେ ମିନିଟ୍।
ମୋର ଆଲମିରାକୁ ଛାଡ଼ିଦିଅ ମୁଁ କହିଥିଲି। କ'ଣ ପାଇଁ ମୋ ପର୍ସନାଲ ଜିନିଷରେ ହାତ ଲଗାଉଛ ତମେ କହିଲ?
ଆଚ୍ଛା, ଏଇଟା?
କ'ଣ ପାଇଁ ମତେ ଇରିଟେଟ୍ କରୁଛ କହିଲ ତମେ? ମା, ଟିକେ ବୁଝାଅ ନା ଆଙ୍କୁ।
ତୁ ନିହାର କଥା କାହିଁକି ଶୁଣୁନୁ? ସେ ଅଲରେଡି ଏତେ କଷ୍ଟରେ ଅଛି, ତାକୁ ଆହୁରି ହଇରାଣ କରୁଛୁ ତୁ।
ମୋର ପର୍ସନାଲ ଜିନିଷ ତାକୁ ହାତ ଲଗାଉନି କହିଦଉଛି ମୁଁ। ମୁଁ ତମକୁ ମନା କରିଛି। ତମେ ହସୁଛ କାହିଁକି? ମୁଁ କ'ଣ ଜୋକ୍ ଫୋକ୍ କହିଲି ନା କ'ଣ?
ସେ ହସୁଛି ଏଇଥିପାଇଁ କାରଣ ଡକ୍ଟର ତତେ ଇଞ୍ଜେକ୍ସନ ଲଗେଇଦେଲେ ଆଉ ତୁ ଜାଣି ବି ପାରିଲୁ ନାହିଁ।
ଇଞ୍ଜେକ୍ସନ?
କ'ଣ?
ରୁଚିତା ଏସବୁ ତତେ ଅନ୍ୟମନସ୍କ କରିବା ପାଇଁ କରୁଥିଲା, ଯେମିତି ଡକ୍ଟର ତତେ ଇଞ୍ଜେକ୍ସନ ଲଗେଇ ଦେଇପାରିବେ।
ସତରେ ଇଞ୍ଜେକ୍ସନ ଦେଇ ସାରିଲେଣି?
ହଁ, ଆରେ ତମ ସ୍ତ୍ରୀଙ୍କୁ thank you କୁହ, ତାଙ୍କ ଯୋଗୁଁ ଏଇଟା ସମ୍ଭବ ହେଲା। କିଛି ମେଡିସିନ ଲେଖିଦେଇଛି, ଟାଇମ୍ ଟୁ ଟାଇମ୍ ୟାଙ୍କୁ ଦବ, ଠିକ୍ ହେଇଯିବେ।
Thank you doctor. ଦେଖିଲୁ, ଏତେ ବର୍ଷ ଭିତରେ ଯାହା ଆମେ କରିପାରୁନଥିଲୁ ମୋ ସ୍ମାର୍ଟ ବୋହୂ ସେଟା କରି ଦେଖେଇଦେଲା।
ସେଇଟା ତ ନିଶ୍ଚୟ। ହେଲେ ବାପା, ମୁଁ ଏଯାଏ ଗୋଟେ କଥା ବୁଝିପାରିଲିନି ଯେ ସେ ସିଡ଼ିରେ ତେଲ କୋଉଠୁ ଆସିଲା?
ଏସବୁ ଚାକରମାନଙ୍କର ବେପାରୁଆମି ଆଜିକାଲି ଭଲ କି ସଫାସୁତୁରା କରୁନାହାନ୍ତି। ଏବେ ଯାଇ କଥା ବୁଝୁଛି ତାଙ୍କର।
ଆମ ପ୍ଲାନ୍ ତ ଆମରି ପାଇଁ ହିଁ କାଳ ହେଇଗଲା। ମୁଁ ମୋ ନାତିକୁ ଖୁସି ଦବାକୁ ଚାହୁଁଥିଲି, ଆଉ ଏଠି ତାକୁ ଓଲଟି କଷ୍ଟ ମିଳିଗଲା। ଆମେ ରୁଚିତାକୁ ନରେଶର ଦୃଷ୍ଟିରେ ଯେତେ ନିଚା ଦେଖେଇବାକୁ ଚେଷ୍ଟା କରୁଛୁ, ସେ ସେତିକି ଉପରକୁ ଚଢି ଚାଲିଛି।
ମା, ଗୋଟିଏ ଦିଟା ପ୍ଲାନ୍ ଫେଲ୍ ହେଇଗଲେ ଆମେ ଧୈର୍ଯ୍ୟହରା ତ ହେଇପାରିବାନି ନା।
ହେଲେ ଏବେ କଣ କରିବି ପୂନମ, କଣ କରିବି ମୁଁ? ମୁଁ କିଛି ବି ବୁଝିପାରୁନି।
ମୋ ପାଖରେ ଗୋଟେ ଆଇଡିଆ ଅଛି।
ମୁଁ ଡକ୍ଟରଙ୍କୁ ପଚାରିକି ଆପଣଙ୍କ ପାଇଁ ଲେପ ତିଆରି କରିଛି, ମୁଁ ଲଗେଇ ଦଉଛି, ଆପଣଙ୍କୁ ବହୁତ ଆରାମ ଲାଗିବ। ହଁ,
ମୁଁ କୌଣସି ଲେପ ଫେପ ଲଗେଇବାକୁ ଚାହୁଁନି, ମୁଁ ପୁରାପୁରି ଠିକ୍ ଅଛି।
ସେଟା ତ ଦେଖାଯାଉଛି ଆପଣ କେତେ ଠିକ୍ ଅଛନ୍ତି।
ଦେଖ ତମେ,
ଦେଖନ୍ତୁ ଆପଣ।
ମୁଁ ଲଗେଇବିନି ଲେପ।
ଲଗେଇବାକୁ ପଡିବ।
ମୁଁ ଲଗେଇବିନି କହିଲି।
ହଁ।
ନାଇଁ।
ହଁ।
ନାଇଁ।
ନାଇଁ।
ହଁ। ଛାଡ଼।
ବାସ୍ ଗୋଟେ ସେକେଣ୍ଡ।
କଣ କରୁଛ ତମେ? ଆରେ ଆହ। କଣ ହେଲା ପୁଣି? ଲଗଉଛି ତ ମୁଁ।
ଆପଣଙ୍କ ବଦଳରେ ମୁଁ ପଡ଼ିବାର ଥିଲା। ଆଜି ଆପଣ ଅଟକେଇଲା ବେଳେ ମୁଁ ଯଦି ଅଟକି ନଥାନ୍ତି, ତେବେ ହୁଏତ ଆପଣଙ୍କର କିଛି ହେଇନଥାନ୍ତା।
ପ୍ଲିଜ ୟାର, ଏଥିରେ ତମର କୌଣସି ଭୁଲ ନାହିଁ।
ଆପଣ ଆରାମରେ ବସନ୍ତୁ, ଆରାମସେ।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर, थाम लो जो हाथ ये साथ होंगे उम्र भर, साथ होंगे उम्र भर। रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर।
ମୁଁ ପାଣି ନେଇକି ଆସୁଛି।
କ'ଣ ଦରକାର ଥିଲା ଏ ଝିଅର ହାତ ଧରିବା ମୋର? ସେମିତିରେ ଏ ଲେପ ଲଗେଇଲା ପରେ ତ ବିନ୍ଧା ଟିକେ କମିଗଲା ଭଳିଆ ଲାଗୁଛି।
ଖୁସିରେ ରହ ମା।
ନାଇଁ ନାଇଁ ମା, ପ୍ଲିଜ ଏମିତି କରନ୍ତୁନି ଆପଣ। ବହୁତ କଷ୍ଟ କାମ ଏଇଟା, ଆପଣଙ୍କ ଦେହ ଖରାପ ହେଇଯିବ।
ମୋ ଘରର ମଙ୍ଗଳ ପାଇଁ ଯଦି କିଛି ଦିନ ମୁଁ ଅସୁସ୍ଥ ହେଇଯିବି ନା, ସେଥିରେ ରାଜି ଅଛି। ହେଲେ ଏଥର ଏ ଘରେ ଆଉ ଦୁର୍ଘଟଣା ମୁଁ ହବାକୁ ଦେବିନି, ବାସ୍। ମୁଁ ବରଦାସ୍ତ କରିପାରିବିନି।
କଣ ହେଲା ମା? କଣ ହେଲା ପୁନମ? ତମେ କୋଉ ବିଷୟରେ କଥା ହଉଛ?
ଏବେ ତମେ ବୁଝାଅ ମାଙ୍କୁ, ମୋ କଥା ତ ଇଏ ଶୁଣିବାକୁ ରାଜି ନୁହନ୍ତି। ଇଏ ମାନସିକ କରିଥିଲେ ଯେ ଘରର ଅଗଣା ମାଟିରେ ଠାକୁରଙ୍କ ପାଇଁ ମନ୍ଦିର ତିଆରି କରିବେ, ଯେମିତି ନିହାର ଆଉ ଆମ ପରିବାର ଉପରେ କୁଦୃଷ୍ଟି ନ ପଡୁ। ଏବେ ତମେ କହିଲ, ଏଇ ବୟସରେ ଏତେ କଡ଼ା ଖରାରେ ପ୍ରଥମେ ମାଟି ଖୋଳିବା, ତାପରେ ସେ ମାଟିରେ ମନ୍ଦିର ତିଆରି କରିବା, କେତେ ପରିଶ୍ରମର କାମ ଇଏ। ମାଙ୍କ ଦେହ ଖରାପ ହେଇଯିବ। ହେଲେ ଇଏ ମୋ କଥା ଶୁଣିବାକୁ ରାଜି ନୁହନ୍ତି।
କଣ ଯେ ମା, ତମେ ବି ଏ ବୟସରେ ଏଭଳି ମାନସିକ କାହିଁକି କରୁଛ? ଏମିତି କିଛି କଲାବେଳେ ତମର ଯଦି କିଛି ହେଇଯାଏ ତେବେ?
ହବ ଯଦି ତ ହେଇଯାଉ, ହେଲେ ଏଇଟା ଘରର ମଙ୍ଗଳ ପାଇଁ, ସେଥିପାଇଁ ମୁଁ ଏଇଟା ଯେମିତି ହେଲେ ବି କରିବି ବାସ୍।
ମା, ଆପଣଙ୍କ ଦେହ ତାର ଚିନ୍ତା କରିବେନି?
ଜେଜେମା, ଯଦି ଆପଣ ଖରାପ ନ ଭାବିବେ ମୁଁ ଗୋଟେ କଥା ପଚାରିବି?
ପଚାର।
ଏଇ ମାନସିକ କେବଳ ଆପଣ ପୂରଣ କରିବାର ଅଛି ନା ଅନ୍ୟ କେହି ବି କରିପାରିବେ?
ମାନସିକ ତ ଯିଏ କେହି ବି ପୂରଣ କରିପାରିବ, ହେଲେ ଏତେ କଠିନ ମାନସିକ କିଏ ପୂରଣ କରିବ?
ମୁଁ କରିବି ଆପଣଙ୍କ ମାନସିକ ପୂରଣ।